ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ। ଆପଣମାନେ ଦେଖୁଅଛନ୍ତି ହାଲଚାଲ 66। କାଳ ବୈଶାଖୀ ପ୍ରଭାବରେ ଉପୁଡ଼ି ପଡ଼ିଲା ବିଶାଳ ଗଛ, ଯାତାୟାତ ବାଧାପ୍ରାପ୍ତ ହେଲା। ପାପଡ଼ାହାଣ୍ଡି ପୁରୁଣା ମେଡ଼ିକାଲ ସାମ୍ନାରେ 26 ନମ୍ବର ଜାତୀୟ ରାଜପଥ ଉପରେ ପଡ଼ିଗଲା ବିଶାଳକାୟ ଗଛ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଅଟକି ରହିଗଲା ବହୁ ସଂଖ୍ୟକ ଗାଡ଼ି। କଳାହାଣ୍ଡି ଜିଲ୍ଲାକୁ ଯାତାୟାତ ବାଧାପ୍ରାପ୍ତ ହେବାକୁ ଲାଗିଲା। ଏହିଭଳି ପାପଡ଼ାହାଣ୍ଡି ଗାଁ ଠାରୁ ଡାବୁଗାଁ ରାସ୍ତାରେ ମଧ୍ୟ ଏକ ବିଶାଳ ଗଛ ପଡ଼ି ରହିଛି। ପାପଡ଼ାହାଣ୍ଡି ଅଗ୍ନିଶମ ବିଭାଗ ତତ୍କ୍ଷଣାତ୍ ଉକ୍ତ ଜାଗାକୁ ପହଞ୍ଚି ଏ ଅଗ୍ନିଶମ ବିଭାଗ ରାସ୍ତାରେ କଡ଼ରେ ପଡ଼ିଥିବା ଗଛମାନଙ୍କୁ ଟୁକୁଡ଼ା ଟୁକୁଡ଼ା କରି କାଟି ଅଲଗା ଅଲଗା କରିଦେଇଛନ୍ତି। ଆସନ୍ତୁ ଦେଖିବା ପାପଡ଼ାହାଣ୍ଡି ବ୍ଲକର ଅଗ୍ନିଶମ ବିଭାଗର କାର୍ଯ୍ୟକ୍ରମ। ଆପଣମାନେ ଦେଖୁଥାନ୍ତୁ ହାଲଚାଲ 66। ମୁଁ ପ୍ରଭଞ୍ଜନ ତ୍ରିପାଠୀ ଆପଣମାନଙ୍କ ସହ ସବୁବେଳେ ସବୁ ଜାଗାରେ।